ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି ବୁଧବାର, ସକାଳ ପ୍ରାୟ 9:30 ହେଇଗଲାଣି। ଆଉ ଆଜି ତ ମାନେ ମୁଁ ଘରେ ପୁରା ଏକା। ଆଉ ବ୍ରେକଫାଷ୍ଟ ମାନେ ଯେତେବେଳେ ବି ଏକା ରୁହେ, ମୋତେ ବ୍ରେକଫାଷ୍ଟ କରିବା ପାଇଁ ବିଲକୁଲ ମୋତେ ଇଚ୍ଛା ଲାଗେନି କିଛି ବନେଇବା ପାଇଁ। ତ ମୁଁ ଯାହା ଗୋଟେ ଏମିତି ଏମିତି ଖାଇଦିଏ, ଗୋଟେ ମାନେ ଚଳେଇ ଦିଏ, ପେଟ ଫୁଲିଲେ ଗଲା ପଡ଼ି। ତ ବଟ୍ ଯେବେ ବି ମାନେ ମୁଁ ରହେ ଏକା, ତ ଏଇ ଯେଉଁ ମାଣ୍ଡିଆ ଜାଉ ଗୋଟେ କରେ। ତ ଦେଖନ୍ତୁ, ଏଇଟା ମାଣ୍ଡିଆ ଜାଉ। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ ଆଉ ଦେହ ପାଇଁ ବହୁତ ହେଲ୍ଦି ଏଇଟା। ମାନେ ଏଇଟା କ'ଣ ମାନେ ୱେଟ୍ ଲସ୍ ଲାଗି, ଆଉ ଯାହାର PCOS ଥିବ, କିଛି ପିରିୟଡ଼୍ସ ପ୍ରୋବ୍ଲେମ୍ ଥିବ, ଇରେଗୁଲାର ଥିବ, ଆଉ ଆମର ହରମୋନାଲ୍ ଇନବାଲାନ୍ସ ମାନେ ଥିବ, ଆଉ ବହୁତ କିଛି ଏମିତି ଟ୍ରିଟମେଣ୍ଟ, ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ହେଲ୍ଦି ତାମାନେ ବ୍ରେକଫାଷ୍ଟ। ଏଇଟା ଦେହ ପାଇଁ ବହୁତ ଭଲ ଏସବୁ। ହଁ, ଆଉ ତ ମୁଁ ଏଇଟା ସବୁଦିନ ମୁଁ ଖାଏ। ମାନେ ଯାହା ବି ତାମାନେ ବ୍ରେକଫାଷ୍ଟ ଯେବେ ବି ହଜବେଣ୍ଡ ଥିବେ, ତ ବ୍ରେକଫାଷ୍ଟ ଯଦି ମୁଁ ବନେଇବି, ରୁଟି ହଉ କି ଉପମା ହଉ କି ଯାହା ବି ହଉ, ତ ମୁଁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଏଟାକୁ ମୁଁ ପାଣିଆ କରିଦିଏ। ମାନେ ପାଣିଆ କରିକି ଏମିତି ଗୋଟେ ଗ୍ଲାସ୍ କରିକି ପିଇଦିଏ, କିଛି ମିଶାଏନି। ଆଉ ଏଥିରେ ମିଶ୍ରି ମାନେ ପକେଇକିରି ତାକୁ କରେ। ଆଉ କେମିତି କ'ଣ ରେସିପି ମୁଁ ଗୋଟେ ଭିଡ଼ିଓ ଦେବି। ଆଉ ଏଇଟା ମାନେ ଆଉ ଯେବେ ମୁଁ ବ୍ରେକଫାଷ୍ଟ ଯଦି କରିବି, ତାହେଲେ ଟିକେ ଟିକେ କେମିତି ବହଳ ଟାଇପ୍ର କରିବି, ଯାହାକି ଟିକେ ପେଟ ଟିକେ ଫୁଲ୍ ଟାଇପ୍ର ଲାଗିବ। ତ ମୋତେ ବହୁତ ହି ଭଲ ଲାଗେ। ଆଉ ମୋତେ ଆଗରୁ ମାନେ ଯେତେବେଳେ ମୋ ମାଆ ତାମାନେ କରନ୍ତି, ମୋତେ ବିଲକୁଲ ଭଲ ଲାଗୁନଥିଲା, ପୁରା ଗୋଟେ ମାନେ କେମିତି କେମିତି ଲାଗୁଥିଲା ଗୋଟେ। ବଟ୍ ଯେବେଠୁ ମୁଁ ଏଇଟା ଖାଇଲିଣି, ମୋତେ ବହୁତ ହି ଭଲ ଲାଗୁଛି। ଆଉ ମୋତେ ପୁରା ଗୋଟେ ମାନେ ଗୋଟେ ଶାନ୍ତି ଲାଗେ ମୋତେ ଏଇ ଜିନିଷଟା ଖାଇଲେ। ଆଉ ମାନେ ଟିକେ ଭାବୁଥିବେ ଯେ ଏଇଟା ମାନେ କଳା ଦେଖାଯାଉଛି, ତ ମାନେ ଟିକେ ଘୃଣା ପାଉଥିବେ, ବଟ୍ ଏମିତି କିଛି ନାହିଁ, ଆର ଟେଷ୍ଟ ବହୁତ ବଢ଼ିଆ। ଆଉ ଏମିତି ତ ଠିକ୍ ଅଛି, ଆଉ ମୁଁ ଖାଇଦେଉଛି। ହଁ, ସରି, ଆଉ ଗୋଟେ କଥା କହୁଛି, ମାନେ ଏଇ ଯେଉଁ ମାଣ୍ଡିଆ ଜାଉରେ ମାନେ ଏମିତି ବହଳ ଟାଇପ୍ର କଲେ ଆପଣମାନେ କ୍ଷୀରରେ ଏମିତି ଗୋଳେଇ ଗୋଳେଇ ବି ତାମାନେ ଖାଇପାରିବେ, ଆଉ ଦହି ସହିତ ବି ତାମାନେ ଖାଇପାରିବେ। ମାନେ ଖଟା ଦହି ନଥିବ, ମାନେ ପୁରା ଫ୍ରେଶ୍ ଦହି ହେଇଥିବ, ତ ଏଇଟା ଆପଣମାନେ ଏମିତି ଗୋଳେଇ ଗୋଳେଇକି ଖାଇପାରିବେ। ଆଉ କିଏ କିଏ ଯଦି ଯାହାକୁ ଇଚ୍ଛା ଚିନି ପକେଇବ, ଚିନିଟା ମାନେ ସବୁଦିନ ତ ଦେହ ପାଇଁ ଭଲ ନୁହଁ, ମାନେ ସୁଗରଟା, ତ ସେଥିଲାଗି ମୁଁ ମିଶ୍ରି ପକେଇକିରି ମୁଁ ଏଇଟା ପ୍ରସ୍ତୁତ କରେ। ତ ଠିକ୍ ଅଛି, ମୁଁ ଖାଇଦେଉଛି, ଆଉ ଲେଟ୍ ବି ହେଇଗଲାଣି।
ତ ମାଣ୍ଡିଆ ଜାଉ କରିବାକୁ ହେଲେ ତ ଏଇଟା ହେଲା ମିଶ୍ରି ପାଣି। ତ ମିଶ୍ରିକୁ ମୁଁ 2 ଘଣ୍ଟା ପାଣିରେ ପକାଇ ରଖିଦେଇଥିଲି, ତାପରେ ତାକୁ ଛାଣିଦେଲି। ଆଉ ତ ଏଥିରେ ମୁଁ ଏବେ ଟିକେ ଲୁଣ ପକାଇଦେଲି ଆଉ ଗ୍ୟାସ୍ ଉପରେ ବସେଇଲି। ତ ଏଇଟା ଟିକେ ମାନେ ପାଣିଟା ଫୁଟୁଥିବ ଟିକେ। ଏଇଟା ଚିନିରେ ବି କରନ୍ତି, ବଟ୍ ମୁଁ ମିଶ୍ରିରେ କରୁଛି ପେଟ ଥଣ୍ଡା ପାଇଁ। ଆଉ ତ ଏବେ ଏପଟରେ ମାନେ ଏଇଟା ଥଣ୍ଡା ପାଣି, ମିଶ୍ରି ପାଣିଟା ଏଇଟା। ତ ଏଇଥିରେ ମୁଁ କ'ଣ କରିବି, 2 ଚାମଚ ମାଣ୍ଡିଆ ପାଉଡ଼ର ପକାଇବି। ଆଉ ଯଦି ଆପଣ ବ୍ରେକଫାଷ୍ଟ କରିବାକୁ ହେବ ଯଦି, ତ 2 ଚାମଚ ପକାଇବେ। ଯଦି ଖାଲି ଏମିତି ପିଇବେ, ଦେନ୍ 1 ଚାମଚ ପକାଇବେ। ଆଉ ତାପରେ ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବି ଟିକେ, ଯେମିତି ଲମ୍ସ କିଛି ନ ରହିବ। ଦେନ୍ ସେଇ ହିସାବରେ ତାକୁ ଟିକେ ଭଲସେ ଗୋଳେଇବି। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲିଣି, କିଛି ଆଉ ଲମ୍ସ ରହିନି କିଛି ଆଉ। ତାପରେ ଏବେ କ'ଣ କରିବି, ଫୁଟା ପାଣିରେ ପକାଇଦେବି, ଯେଉଁ ପାଣିଟା ଫୁଟୁଛି ତ ସେଇଥିରେ ଏବେ ପକାଇଦେବି। ପକାଇ ସାରିଲା ପରେ ତାକୁ ମାନେ କଣ୍ଟିନ୍ୟୁ ବସିକି ତାକୁ ଗୋଳଉଥିବି। ଯଦି ନ ଗୋଳେଇବେ, ଦେନ୍ ତଳେ ଲାଗିଯିବ। ତାକୁ ଏଥିରେ ଭଲ ଭାବରେ ଗୋଳଉଥିବି ଆଉ ତାକୁ ଟିକେ ମଝିରେ ମଝିରେ ମାନେ ଚେକ୍ କରୁଥିବି ଯେ ମାନେ ସେ କେତେ ବହଳା ହେଲାଣି, କ'ଣ ହେଲାଣି। ମାନେ ବ୍ରେକଫାଷ୍ଟ କରିବାକୁ ହେଲେ ଟିକେ ବହଳିଆ କରିବା, ଯଦି ପିଇବା ଯଦି ଆପଣ ଦେନ୍ ପାଣିଆ କରିବେ। ତ ଏଇଟା ମାନେ ହେଇସାରିଲା ପରେ ମୁଁ ଫ୍ରିଜ୍ ରଖିଦେବି। ଆପଣମାନେ ଫ୍ରିଜ୍ ରଖିବେ କିମ୍ବା ବାହାରେ ରଖିଦେବେ। ରାତିରେ କରିବେ, ସକାଳେ ଖାଇବେ। ସାଙ୍ଗେ ସାଙ୍ଗେ କଲେ ଏଇଟା ମାନେ ଗରମ ଗରମ ଦେହ ପାଇଁ ଭଲ ନୁହଁ। ତ ଏଇଟା ମାଣ୍ଡିଆ ସକାଳୁ ସକାଳୁ ଖାଇଲେ ମାନେ ପେଟ ଥଣ୍ଡା, ବହୁତ ବଢ଼ିଆ। ତ ପ୍ରସ୍ତୁତ ହେଇଗଲା ମାଣ୍ଡିଆ।
ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଟିକେ ମାର୍କେଟ ଯାଉଛି। ମାର୍କେଟ ମାନେ ଏମିତି ପାଖରେ, ବେଶୀ ବି ଦୂର ନୁହଁ, ଚାଲିକି ଯାଉଛି। ଆଉ ମାନେ ଟିକେ କିଛି ଜିନିଷ ଟିକେ ଆଣିବାର ଅଛି, ମାନେ ଟିକେ ଆଳୁ, ଟିକେ ପିଆଜ, ଏମିତି ଲେମ୍ବୁ ଆଉ ଗୋଟେ କ୍ଷୀର ଏମିତି ଆଣିବାର ଅଛି। ଆଉ ମାନେ ସବୁବେଳେ ଗୋଟେ ହଜବେଣ୍ଡ ଉପରେ ଡିପେଣ୍ଡ କରିବା କଥା ବି ନୁହଁ। ଆଉ ମାନେ କିଛି କିଛି ଇଣ୍ଡିପେଣ୍ଡେଣ୍ଟ ରହିଲେ ବି ଭଲ। ସବୁବେଳେ ମାନେ ତାଙ୍କ ପାଖରେ ବି ସମୟ ବି ନାହିଁ ଯେ ସବୁବେଳେ ସବୁ ଜିନିଷ ଆଣିପାରିବେ। ଆଉ ସେଥିଲାଗି ମୁଁ ଟିକେ ଏକା ଯାଉଛି। ଆଉ ଆଜି ଟିକେ ଖରା ମାନେ ନାହିଁ, ଟିକେ ମାନେ ଛାଇ ଟାଇପ୍ର ହେଇଛି, ବେଶୀ ବି ଖରା ଆଜି ନାହିଁ। ଆଉ ତ ଫ୍ରେଣ୍ଡସ୍, ମାନେ ମାସ୍କଟା ମୁଁ ପିନ୍ଧିନି, ମାନେ ପୁରା ମେନ୍ ରୋଡ଼ ହେଲେ ଯାଇକିରି ମୁଁ ମାସ୍କ ପିନ୍ଧିବି। ମାନେ ମାସ୍କଟା ପିନ୍ଧିଲେ ଗୋଟେ କେମିତି ସଫୋକେଟେଡ଼ କେମିତି ଲାଗିଛେ, ଆଉ ବିଲକୁଲ ବି ଭଲ ଲାଗେନି। ତ ମାନେ ମାର୍କେଟ ଭିତରେ ମାସ୍କ ପିନ୍ଧିବା ଠିକ୍, ବାହାରେ କିଏ ପିନ୍ଧୁଛି ଗଳି ଭିତରେ? ଆମ ଜଷ୍ଟ ଘରର ଗଳି ଏଇଟା। ତ ଫ୍ରେଣ୍ଡସ୍, ମାନେ ମୋତେ ସ୍ପେଶାଲି ମୋତେ ଚାଲିକିରି ଯିବା ପାଇଁ ଭଲ ହିଁ ଲାଗେ। ଆଉ ସବୁବେଳେ ବି ଗାଡ଼ି ଫାଡ଼ି ବି ଅଭ୍ୟାସ କଥା ନୁହଁ, ଯେତେ ଚାଲିବେ ସେତେ ବି ଭଲ ବି। ମୋତେ ଭଲ ଲାଗେ ଚାଲିବା ପାଇଁ, ଆଉ ଚାଲିକି ଯାଉଛି। ମାନେ ଆଗରୁ ତ ମାନେ ଯେତେବେଳେ ମୁଁ ବରଗଡ଼ ମାନେ ମ୍ୟାରେଜ୍ ହେଇନଥିଲା, ବରଗଡ଼ ରହୁଥିଲି, ତ ମୁଁ ମାନେ ଚାଲିକି ଯାଉ ଆମେ। ବଟ୍ ଯେବେ ସ୍କୁଟି ଶିଖିଲି ଆଉ ଚାଲିକି ଯାଇ ଆଉ ମାନେ ଆଉ ଯିବା ପାଇଁ ଇଚ୍ଛା ହେଲାନି। ଆଉ ବାକି ଚାଲିକିରି ଯିବାଟା ସବୁଠୁ ବେଷ୍ଟ। ଆଉ ବେଶୀ ଦୂର ତ ହେଲେ ଚାଲି ମାନେ ଗାଡ଼ି ନେଇକି ତ ଯିବାକୁ ପଡ଼ିବ। ଆଉ ତ ମୁଁ ଚାଲୁନି ବୋଲିକିରି ମାନେ ମୋତେ ଟିକେ ମାନେ ଧଇଁ ସଇଁ ପୁରା ଲାଗିଯାଉଛି ପୁରା। ଅଭ୍ୟାସ ମାନେ ଛାଡ଼ିଦେଲେ ନା ସତେ ସେମିତି ହିଁ ପୁରା ଲାଗୁଛି। ଆଉ ଚାଲିଲେ ଆକ୍ଚୁଆଲି ପୁରା କିଛି ଲାଗନ୍ତାନି। ଫ୍ରେଣ୍ଡସ୍, ମାନେ ଆମେ ଯେଉଁଠି ରହୁଛୁ ନା, ମାନେ ସେ ଘରୁ ଆମର ଯେଉଁ ଗଳିଟା ଅଛି, ମାନେ ମେନ୍ ରୋଡ଼ ପର୍ଯ୍ୟନ୍ତ ମାନେ ପାଖାପାଖି ପୁରା ମାନେ 15 ମିନିଟ୍ ତ ଲାଗିଯାଉଛି। ମୋତେ ତ ଲାଗେ 15 ମିନିଟ୍ ପୁରା। ସେ ଗଳିରୁ ବାହାରିବାଟା ହିଁ ବେଶୀ ସମୟ, ନହେଲେ ମେନ୍ ରୋଡ଼ରୁ ମାନେ ଯେଉଁଠି ଦୋକାନ ସବୁ ଅଛି ସେଇଟା ବେଶୀ ମାନେ ଦୂର ନୁହଁ, ପାଖ ସେଇଟା, ଗଳିଟା ହିଁ ବେଶୀ ଦୂର। ପଳେଇ ଆସିଲାଣି ଯେ, ମେନ୍ ରୋଡ଼ଟା ପଳେଇ ଆସିଲାଣି, ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ମାସ୍କ ପିନ୍ଧି ପକେଇଲି, ମାନେ ମେନ୍ ରୋଡ଼ଟା ପାଖକୁ ପାଖକୁ ପଳେଇ ଆସିଲାଣି, ତ ମାସ୍କଟା ପିନ୍ଧି ପକେଇଲି। ଆଜି ଫ୍ରେଣ୍ଡସ୍ ମାନେ ଖରା ନାହିଁ ବିଲକୁଲ, ଆଜି ଟିକେ ଭଲ ଲାଗୁଛି। ଆଉ ପାଗ ମାନେ ମେଘୁଆ ଟାଇପ୍ର ତ କରିଛି, ଭଲ ପାଗ ପୁରା ହେଇଛି। ଦେଖନ୍ତୁ, ରୋଡ଼ ପଳେଇ ଆସିଲାଣି, ମେନ୍ ରୋଡ଼ ପଳେଇ ଆସିଲାଣି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ ପୁରା ପଳେଇ ଆସିଲାଣି। ଏ ସାଇଡ଼୍ ସବୁ ଦୋକାନ ଦୋକାନ ସବୁ ଅଛି ଏମିତି। ବାହାରେ ଆକ୍ଚୁଆଲି ମାନେ ବ୍ଲଗ୍ ମାନେ ଟିକେ ଭିଡ଼ିଓ ସୁଟ୍ କରିବା ଟିକେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ବଟ୍ ଟିକେ ଟିକେ ଏମିତି କରିଦେଉଛି। ମେନ୍ ରୋଡ଼ଟା ଠିକ୍ ଅଛି, ମୁଁ ଟିକେ ରୋଡ଼ଟା ଟିକେ କ୍ରସ୍ କରିଦିଏ। ନା ନା, ଥାଉ ଥାଉ, ଆଗକୁ ଯାଏ, ତାପରେ ରୋଡ଼ କ୍ରସ୍ କରିବି। ସେ ଏ ସାଇଡ଼୍ ଗୋଟେ ଦୋକାନଟା ଅଛି, ତ ସେଇଠି ମୁଁ ଫାର୍ଷ୍ଟ କିଣିଦେବି, ତାପରେ ଯାଇକି ରୋଡ଼ କ୍ରସ୍ କରିଦେବି। କ୍ଷୀର ଗୋଟେ ଦେଲେ। କାଜୁ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ପରିବା ଦୋକାନ ପଳେଇ ଆସିଲି। ତ ଏଠି ଟିକେ ଆଳୁ ଟିକେ, ପିଆଜ ନେବି ଟିକେ। ଆଉ ତ ମୁଁ ଯେବେ ବି ମାନେ ଏକା ଆସେ କିଣିବା ପାଇଁ, ତ ମୁଁ ଏଇଠିକି ଆସେ। ସବୁ ଭେରାଇଟି ପନିପରିବା ବି ମିଳେ ଏଇଠି, ଫ୍ରୁଟ୍ସ ମିଳୁଛି, ଅଣ୍ଡା ବି ମିଳୁଛି, ସବୁ ଜିନିଷ ଏଠି ମିଳୁଛି। ଆଉ ଏଇଠି ମାନେ ପରିବା ଫ୍ରେଶ୍ ବି ଥାଏ, ଆଉ ପ୍ରାଇସ୍ ବି ଠିକ୍ଠାକ୍ ନିଏ, ବେଶୀ ବି ଅଧିକ ବି ନିଏନି, ଆଉ ଭଲ ଲାଗେ। ଆଉ
ତ ଫ୍ରେଣ୍ଡସ୍, ମୁଁ କିଣା କିଣିକିରି ପଳେଇ ଆସିଲିଣି, ମାନେ ଅଧା ବାଟରେ ଅଛି, ମେନ୍ ରୋଡ଼ ବି କ୍ରସ୍ କରିସାରିଲିଣି। ଆଉ ମାସ୍କଟା ଖୋଲିଦେଲି, ମାନେ ଗୋଟେ କେମିତି କେମିତି ଲାଗିଯାଏ ପୁରା, ବିଲକୁଲ ଭଲ ଲାଗେନି, ପୁରା ଥକା ଥକା ଟାଇପ୍ର ଲାଗିଯାଏ ପୁରା। ତ ଠିକ୍ ଅଛି, ଆଉ ମୁଁ ଯାଏଁ, ଦେନ୍ ଘରକୁ ଗଲେ ଯାଇକିରି କଥାବାର୍ତ୍ତା ହେବା। ରହିଲି। ତ ଫ୍ରେଣ୍ଡସ୍, ମାନେ ମୁଁ ମାର୍କେଟରୁ ତ ପଳେଇ ଆସିଲିଣି, ଆଉ ପାଖାପାଖି 11:30 ଏବେ ହେଇଗଲାଣି। ଆଉ ମୁଁ ଯାଉଛି ରୋଷେଇ କରିବି, ଦେନ୍ ରୋଷେଇ କରି କରି ମୁଁ ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରୋଷେଇ ଭାତ ତ ଅଲରେଡ଼ି ହେଇଗଲାଣି। ମୁଁ ଗୋଟେ ସମ୍ବଲପୁରୀଆ ମାନେ ଖଟା କରିବି, ମାନେ ଟମାଟୋ ଖଟା କରିବି। ଆଉ ମୋତେ ସେଇଟା ମାନେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ମୁଁ କେମିତି ସେ ଖଟାଟା କରୁଛି।
ଏଥିରେ ଟିକେ ମାନେ ସୋରିଷ ତେଲ ପକାଇଦେଲି, ଆଉ ଟିକେ ତାତିଲେ ତାପରେ ସୋରିଷ ଟିକେ ପକାଇବି। ତାପରେ ଫୁଟି ହେଲା ପରେ ତାପରେ ରସୁଣ ଟିକେ ବେଶୀ ପକାଇବି ଆଉ କଞ୍ଚା ଲଙ୍କା, ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ଜଷ୍ଟ ଟିକେ ଫ୍ରାଏ ଆସିଲା ପରେ ତାପରେ ତାକୁ ଟମାଟର ପକାଇଦେବି।
ଆଉ ଟମାଟର ପକାଇ ସାରିଲା ପରେ ଟିକେ ମାନେ ଯେଉଁ ଲୁଣ ଟିକେ ପକାଇବି, ହଳଦୀ ପକାଇବି, ଆଉ ଲୁଣ ଟିକେ ବେଶୀ ପକାଇବି, କାହିଁକି ଟମାଟରରେ ଲୁଣ ଟିକେ ବେଶୀ ଲାଗେ। ତ ଟିକେ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଟିକେ ଘୋଡ଼େଇ ଦେବି, ଟିକେ ମେଲ୍ଟ ହେବ ଟିକେ ଟମାଟର ଗୁଡ଼ା। ତାପରେ ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ସାରିଲା ପରେ ଦେଖିଲି ଯେ ଟିକେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଯେଉଁଟା ଟିକେ ମେଲ୍ଟ ହେଇନି, ତାକୁ ଟିକେ ମାନେ ଏଇ ପିଠା ପାତିଆ ଟିକେ ଖେଞ୍ଚି ଖେଞ୍ଚି ଦେଲେ ଟିକେ ଭଲସେ ମେଲ୍ଟ ହେଇଯିବ ଟିକେ। ଆଉ ତାପରେ ଟିକେ ପାଣି ପକାଇଦେବା, ଥଣ୍ଡା ପାଣି ପକାଇବା। ଏଥିରେ ଟିକେ ଥଣ୍ଡା ପାଣି ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା ଟିକେ। ଦେନ୍ ଗୋଳେଇ ସାରିଲା ପରେ ଏଇଟା କ'ଣ ମାନେ ଟିକେ ଫୁଟିବ। ଦେନ୍ ଘୋଡ଼େଇ ଦେବି ତାକୁ। ଘୋଡ଼େଇ ସାରିଲା ତାପରେ ସେ ଫୁଟିବ, ଆଉ ତାପରେ ତାକୁ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବି।
ତ ଫ୍ରେଣ୍ଡସ୍, ଦେଖିଦେଉଛି ମାନେ ଏଇଟା ଖଟାଟା ଫୁଟିଲାଣି କି ନାହିଁ କ'ଣ। ତ ଦେଖନ୍ତୁ, ମାନେ ଭଲ ଭାବରେ ଏଇଟା ଫୁଟି ଯାଇଛି। ତ ଏବେ ତାକୁ ମୁଁ କାଢ଼ିଦେବି। ଧନିଆ ପତ୍ର ଫାଷ୍ଟ ପକାଇଦିଏ। ଧନିଆ ପତ୍ର ଏମିତି ପକାଇଦେଲି। ବଢ଼ିଆ ଲାଗେ ମୋତେ ତ ବହୁତ ବଢ଼ିଆ ଲାଗେ।
ତାପରେ ତାକୁ ଗୋଳେଇକିରି ତାପରେ ଗୋଟେ ବାଉଲରେ ରଖିଦେବି।
ତ ଫ୍ରେଣ୍ଡସ୍, ଖଟା ପୁରା ରେଡ଼ି ହେଇଗଲା। ଆଉ ମାନେ ଏଇ ଖଟାଟା ମାନେ ଯେବେ ମୋ ହଜବେଣ୍ଡ ଘରେ ମାନେ ରୁହନ୍ତିନି, ତାଙ୍କ ଡ୍ୟୁଟି ଯାଇଥାନ୍ତି, ତ ମୁଁ ଏଇ ଖଟାଟା ସେବେ କରେ। ଆଉ ତ ମୋତେ ବହୁତ ଭଲ ଲାଗେ। ତାଙ୍କୁ ବିଲକୁଲ ବି ଏମିତି ଭଲ ଲାଗେନି। ତାଙ୍କୁ ଟମାଟୋ ଖଟା ହିଁ ତାଙ୍କୁ ପସନ୍ଦ ନୁହଁ। ତ ମୋତେ ଭଲ ଲାଗେ, ମୁଁ ସେଥିପାଇଁ କରେ ଆଉ।
ତ ଏବେ କ'ଣ କରିବି, ମାନେ ଛତୁଟି ଭାଜିବି। ସୋରିଷ ତେଲ ପକାଇଦେଲି, ସୋରିଷ ଆଉ ଟିକେ ସୋରିଷ ପକାଇଦେଲି, ଫୁଟିଗଲା। ତାପରେ ଲଙ୍କା ଆଉ ପିଆଜ ପକାଇଦେଲି, ଟିକେ ଟିକେ ଭାଜିଦେବି ତାକୁ ଟିକେ। ସେ ଭଲସେ ଭାଜି ହେଲା ପରେ ତାପରେ ଛତୁକୁ ପକାଇଦେବି। ଛତୁରେ ଟିକେ ଲୁଣ, ମାନେ ଲୁଣ ଅଳ୍ପ ପକାଇବେ, କାହିଁକିନା ଛତୁ ମାନେ ପାଣିଟା ମରିଗଲେ ଛତୁଟା କମିଯାଏ। ଆଉ ତ ଏଥିରେ ଟିକେ ଲୁଣ, ଟିକେ ହଳଦୀ ଟିକେ ପକାଇଦେଲି ଟିକେ, ଆଉ ତାକୁ ଟିକେ ଭଲସେ ଟିକେ ଗୋଳେଇ ଦେବି, ତ ତା'ର ପାଣି ମରିଯିବ। ତ ଦେଖନ୍ତୁ, ଛତୁଟା ଭଲ ଭାବରେ ଭାଜି ହେଇଯାଇଛି। ତ ଏଥିରେ ଟିକେ ମସଲାଟେ ପକାଇଦେବି। କାଲି ଦ୍ୱିପହରେ ମୁଁ ଟିକେ ଭେଣ୍ଡିର ସୋରିଷ ବେସର ଟିକେ କରିଥିଲି, ଭଜା କରିଥିଲି, ତ ଟିକେ ବଳିଥିଲା। ଏଇଟା ଆକ୍ଚୁଆଲି କଷା ହେଇଯାଇଛି ଏ ମସଲାଟା, ତ କିଛି ଆଉ ଲାଗିବନି କଞ୍ଚା କଞ୍ଚା ସ୍ମେଲ୍, ପାଟିକୁ ବି କିଛି ଲାଗିବନି। ତ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଲି ଟିକେ ତା ସାଙ୍ଗରେ, ମାନେ ଛତୁ ସାଙ୍ଗରେ ଯେମିତି ଭଲ ଭାବରେ ଲାଗିଯିବ। ଆଉ ତ ଏଇଟା ପୁରା ରେଡ଼ି ବି ହେଇଗଲାଣି। ତ ମୁଁ ରହିଲି। ତ ଏବେ ମୁଁ ବଢ଼ା ବଢ଼ିକିରି ଖାଇଦେବି। 1:30 ପାଖାପାଖି ହେଲାଣି, ଭୋକ ହେଲାଣି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, thank you.